ଚାଲ, ଫାଇନାଲି ଟାଇମ୍ ଆସି 2ଟା ହେଲାଣି। ଆଉ ଯେହେତୁ ମୁଁ ସବୁ ବର୍ଷ ଉପବାସ ରୁହେ, ମାନେ କେଉଁ ବର୍ଷ ବି ଏମିତି ଖାଏନି, ପୁରା ଖାଡ଼ା ଗୁଡ଼ା ଉପବାସ ରୁହେ। ତ ଯେହେତୁ ଏ ବର୍ଷ ମନ୍ଦିର ଯାଇନି, ପାଦୁକ ବି ପାଇବିନି, ସେଥିଲାଗି ମୁଁ ଟିକେ ଖାଇବିନି। ମୁଁ ପଚାରିକି ଖାଉଛି। ତ ମୁଁ ଜମା ବି କିଛି ପାଣି ବି ହିଁ ପିଏନି। ଆଉ ଆମର ଯେହେତୁ ଗୋଟେ ଦିନ ଲାଗିଯାଏ, ମାନେ ତା ଦିନ ପୁରା ମହାଦୀପ ଉଠିଲା ଟିକେ ତା ଦିନ ସକାଳ ପାହେ ପୁରା 5ଟା। ତ ସେଥିଲାଗି ଆମେ ପୁରା ତା ଦିନ ଖାଉ ଉପବାସ, ପୁରା ରାତି ଯାକ ମୁଁ ରହେ ମନ୍ଦିରରେ ହେଲା। ତ ଏବେ ଯେହେତୁ ମୁଁ ପାଦୁକ ପାଇବିନି ଠାକୁରଙ୍କର, ତ ସେଥିଲାଗି ମୁଁ ଏଇ ବର୍ଷ ଖାଇବି। ଆଉ ମୁଁ ତ ଚାଲ କ'ଣ ଖାଇବି ମୁଁ ଟିକେ ଦେଖିଦେବି। ତ ଏବେ ଟିକେ ବସିକି ମୁଁ ଅଳତା ବି ଲଗେଇଥିଲି। ତ ଦେଖନ୍ତୁ, ଟିକେ ଅଳତା ଲଗେଇଥିଲି ହେଲା, ଅଳତା ଲଗେଇ ପଡ଼ିଛି।
2ଟାରେ ଉଠିବ।
ହୁଁ।
ଆଜି 2ଟାରେ ଉଠିବ।
2ଟାରେ ମହାଦୀପ ଉଠିବ। ତ ଆମର ଏଠି 2ଟାରେ ମହାଦୀପ ଉଠିବ। ତ ମୁଁ ସେଥିଲାଗି ଟିକେ ଖାଇନେବି ହେଲା, ଖାଇବି ଏବେ। ଆଉ ଏତେ ଗୁଡ଼େ ଖାଇବିନି, ଅଳ୍ପ ଟିକେ ଖାଇବି ଏଥିରୁ ଆଣିକି। ଚାଲ। ତୁ ଖାଇବୁନୁ?
ନା, ମୁଁ ଜଳ ଖୋଜିବେ କହୁଛି ଖାଇବୁନି।
ହଉ, ଠିକ୍ ଅଛି, ମୁଁ ଖାଇନେବି ମୋର ଯେତିକି ଖାଇବା।
ଯୋଉଦିନ ଖାଇବନି ଗୋଟେ ମଣିଷ, ସେଇଦିନ ସମସ୍ତେ ଆସିତେ ଖାଇବନି।
ଚାଲ ତ ସାଙ୍ଗମାନେ, ଆସନ୍ତୁ ଖାଇବା। ମୁଁ ଏବେ ତ ଖାଇବି।
ଖୁଡ଼ି ଆଣି ଖୁଡ଼ି ଯାଚୁଛନ୍ତି ମିଳିବ କର ଖାଇବ ଖାଇବ ଜାଣିଛନ୍ତି ଆସୁଛି ମିଳିବ କର ଖାଇବ।
କ'ଣ ଷ୍ଟିକରଟା?
ଦହି ପାଣି ଟିକେ ଦିଅ।
ହଁ, ଦହି ପାଣି ଦଉଛି, ରହ ଟିକେ। ତ ସାଙ୍ଗମାନେ, ଭାଇନା ଏବେ ଖାଇବେ ହେଲା।
ସେ ପାଣି ଦହି ପାଣି ଦିଅ।
ଏଇଠି ବନେଇ ଦେଇଥିଲି, ଆସ ଖାଇବ।
ଖାଇବିନି।
ତମେ ଖାଇବନି?
କିଏ କରିଛି ତାକୁ ଏମିତି?
ସେ ନିଜେ ଶୋଇଛି। ତ ସାଙ୍ଗମାନେ, ଗୋଟେ ଆପଣଙ୍କୁ ଗୋଟେ ଜିନିଷ ଦେଖ ଦେଖ, ଉଠ ଉଠ ଟିକେ, ଉଠ ଟିକେ, ଉଠ ଟିକେ।
ଏଇ, ଏଟା କଣ ଲଗେଇଛୁ? ମୁଣ୍ଡରେ କଣ ଲଗେଇଛୁ?
ମୁଣ୍ଡରେ କଣ ଦେଇକିନି ଶୋଇଛି, ମାନେ ଯୋଉ ପଲିଥିନଟା ଶୋଇ ପଡିଛି ଦେଇକି, ଆଉ ଶୋଇ ପଡିଛି। ହଁ, ବସ ବସ, ଚାଲ।
ସେ ଖାଇଛି ନା ନାଇଁ?
ଆଉ ପିଇବନି? ଯୋଉ ପୁଅ ପିଇବ ପରା।
ହଁ, ପିଇ ଦେ ଟିକେ ତାକୁ। ଭଲ ଲାଗିବ, କମ ଦିଅ।
ଦେବି?
ହୁଁ ହୁଁ ହୁଁ।
ମିଶ୍ରିର ଆକ୍ଚୁଆଲି ଚିନି ଅପେକ୍ଷା ମିଶ୍ରି ଭଲ ନାଇଁ ଗୋ? ନାଇଁ।
ସେ ଭଲ, ପେଟ ଥଣ୍ଡା ରହିବ ନା ଆଉ।
ପେଟ ଥଣ୍ଡା। ଚାଲ, ଭାଇନା ଯାଇଥିଲେ କୁଆଡ଼େ? ଯାଇଥିଲ ତମେ? ତମେ କୁଆଡ଼େ ଯାଇଥିଲ?
ଖୁଣ୍ଟୁଣି।
ଖୁଣ୍ଟୁଣି ସେଇଟା କୋଉଠି? କୋଉଠି ମାନେ କୋଉଠି?
କଟକ ପାଖରେ।
କଟକ ପାଖରେ, ମାନେ ଢେଙ୍କାନାଳ ଆଗକୁ। ତ ସେ ଏବେ ଆସିଲେ, କ'ଣ କାମ ଥିଲା ଯାଇଥିଲେ। ତ ଆସିଲା ବେଳକୁ ଟିକେ ଆଣିଛନ୍ତି ମକା ହେଲା। କେତେ ଗୁଡ଼ିଏ ସୁଇଟ୍ କର୍ନ ଆଣିଛନ୍ତି। କେତେ ରେଟ୍ ହେଆଡ଼େ?
ଏ ଶସ୍ତା, 50ରେ 6ଟା, ଏଇଟା 100ରେ 6ଟା।
ଆଚ୍ଛା, ଭଲ ହେଇଛି ତାହେଲେ ନା? ଆଉ ଗୋଟେ ଛଡ଼େଇକି କଣ ଆଣିଲ?
ସେଟା ଚେକ୍ କଲି।
ଓହୋ।
ଚେକ୍ କଲି, ସେଟା ବି ମାଗଣା।
ହୁଁ ହୁଁ ତ ଏତିକ ସାରା ସୁଇଟ୍ କର୍ନ ଆଣିଛନ୍ତି, ତା ସହିତ ବାଦାମ। ବାଦାମ ବି ଶସ୍ତା ନାଇଁ କି? ଆଚ୍ଛା, ତ ଦେଖନ୍ତୁ, ଇଏ କେତେ କିଲୋ ନା 1.5 କିଲୋ?
କିଲୋ 50 ଟଙ୍କା।
କିଲୋ ନାଇଁ? ହଉ, ଏଗୁଡ଼ା ଆଣିଛନ୍ତି। ଆଉ ତ ଚାଲ ସନ୍ଧ୍ୟା ସାଙ୍ଗମାନେ, ତ ଟାଇମ୍ ହେଇଗଲାଣି ଯିଏକି ରାତିରେ ଦୀପ ଲଗେଇବାର। ତ ଟାଇମ୍ ଆସି ହେଇଗଲାଣି 6:30। ତ ଏବେ ମୁଁ ମୋର ଦୀପ ଲଗେଇ ସାରିଛି। ଆଉ ଚାଲନ୍ତୁ ଦେଖିବା। ମାନେ ମୁଁ ଏଇଠି ଭାବିଛି ବସିବି ବୋଲି ରାତି 2ଟା ଯାକେ। ତ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ହେଉଛି। ଆଉ ମୁଁ ଏଇଟା ଗୋଟେ ମାନେ କାଉଣ୍ଟିଂଟେ କିଣିଥିଲି, ଯେହେତୁ ପୁଅ କିଣିଥିଲା। ମୁଁ ଏଇଟାକୁ ଆଜି ହିଁ କାମରେ ଲଗେଇବି। ଆଉ ମୁଁ 108 ଥର ଶିବ ପଞ୍ଚାକ୍ଷର ବି ଜପିବି ଭାବିଛି। ମୁଁ ବହି ବି ରଖିଛି ଏଇଟା ହେଲା। ତ ଚାଲନ୍ତୁ, ଭଗବାନ କେତେ ମୋ ସାଥ ଅଛନ୍ତି, ମୁଁ ଭଗବାନଙ୍କ ଆଶୀର୍ବାଦ ମୋ ପାଖରେ କେତେ ଅଛି ମୁଁ ଆଜି ଭାବିଛି, ମାନେ ଇଚ୍ଛା ଅଛି। ତ ଦେଖାଯାଉ ଭଗବାନଙ୍କ ଇଚ୍ଛା, ପ୍ରଭୁ ଭୋଳାନାଥ କ'ଣ କରୁଛନ୍ତି। କିନ୍ତୁ ମୁଁ ଭାବିଛି ଆଜି 108 ଥର ଜପିବି ଯେହେତୁ ପଞ୍ଚାକ୍ଷର। ତ ଚାଲ, ମୋତେ ଆଶୀର୍ବାଦ କରନ୍ତୁ ସମସ୍ତେ। ଆଉ ମୁଁ ଯେମିତି ରାତିରେ ମୁଁ ଭାବୁଛି ଆଜି ରହିବି, ଦେଖାଯାଉ ଭଗବାନଙ୍କ ଇଚ୍ଛା, ମୋ ବାବାଙ୍କ ଇଚ୍ଛା ହେଲା। ସାଙ୍ଗମାନେ, ପ୍ରଭୁଙ୍କ ପାଖରେ ଯଦି ମନର ଦୁଃଖ କିଛିଟା କହିଦେଲେ ନା ହାଲକା ଲାଗେ। ତ ସେମିତି ମୁଁ ମାନେ ବହୁତ ମାନେ ଯାହା ମନରେ ଥାଏ ସବୁ କିଛି ବାବାଙ୍କ ପାଖେ କହିଦେଲେ ତ ମନକୁ ଟିକେ ଭଲ ଲାଗେ। ଆଉ ଯେତେ ମନର ଦୁଃଖ ତାଙ୍କ ଆଗରେ ସବୁ କିଛି ତ ପ୍ରକାଶ କରିଦେଲେ ଆମକୁ ଭଲ ଲାଗେ ନା। ତ ସେଥିଲାଗି ମୋ ମନରେ ଯାହା ବି କଷ୍ଟ, ଯନ୍ତ୍ରଣା, ଦୁଃଖ ଥିଲା, ମୁଁ ସବୁ କିଛି ତାଙ୍କ ଆଗରେ କହିଦେଲି। ଆଉ ଏମିତି କିନ୍ତୁ ଜୀବନରେ କିଛି ଥାଏ ଯେଉଁଟାକି କାହାରି ଆଗେ କିଛି କହିହୁଏନି, ସେଇଟା ଭଗବାନଙ୍କ ଆଗରେ ହିଁ କୁହାଯାଏ।
କହିଲା ବେଳେ ଏମିତି କିଛି ମାନେ ଏତିକି ହେତିକି କଷ୍ଟ ହେଉଥାଏ ବୋଲି ଆଖିରୁ ଧାର ଧାର ହେଇକି ଲୁହ ବହିଯାଏ, ଯେଉଁଟାକି ଭଗବାନଙ୍କ ପାଖରେ ସେଇ କଷ୍ଟର ଯନ୍ତ୍ରଣାଟା ଭଗବାନଙ୍କ ପାଖରେ ହିଁ ଛାଡ଼ି ଦିଆଯାଏ। ସିଏ ସବୁ କିଛି ନିଷ୍ପତ୍ତି କରନ୍ତି, ଆଉ ଆମ ହାତରେ କିଛି ନାହିଁ। ତ ଏମିତି କିଛି ମନକୁ ଶାନ୍ତି ଲାଗେ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇକି, ଦୁଃଖ କଷ୍ଟ ସବୁ ଲୁହରେ ଯାଏ ଭାରି। ତ ସେମିତି ଭଗବାନଙ୍କୁ ସମର୍ପଣ କରିଦିଅ, ସବୁବେଳେ ଖୁସି ଲାଗିବ ଆଉ ସବୁବେଳେ ଭଲ ଲାଗିବ। ମୋ ମାନେ ଜୀବନରେ ଶାନ୍ତି ବୋଲି କିଛି ଗୋଟେ ଥାଏ, ସେଇଟା ହିଁ ଲାଗିବ। ତ ମୁଁ ସେମିତି ଠାକୁରଙ୍କୁ, ବାବାଙ୍କ ପାଖରେ ସବୁ କିଛି ଜଣେଇକି ଆଖିରୁ ଧାର ଧାର ହେଇକି ଲୁହ ବହି ଯାଉଥାଏ। କିଛି ନାହିଁ, ବାବା ଅଛନ୍ତି, ସବୁ କିଛି ଭଲ କରିଦେବେ, ସବୁ ଭଲ ହେବ। ଆଉ ମୁଁ 108 ଥର ପଢ଼ିଛି, ଆପଣଙ୍କୁ ଦେଖେଇବି, କାଉଣ୍ଟଟା ଭଲସେ ଦେଖେଇବି ହେଲା, ରୁହ ଦେଖାଉଛି। ସାଙ୍ଗମାନେ, ଟାଇମ୍ ଆସି 1 ହେଇଗଲା ଆଉ ଏପର୍ଯ୍ୟନ୍ତ ମୁଁ ଦୀପ ଲାଗୁଛି ଯେହେତୁ ବସିଥିଲି। ଏବେ ଟିକେ ଏଇ ଲୁଗାଟା ଚେଞ୍ଜ କରିଦେଲି, ମାନେ ମୁଁ ଆଉ ବସିବିନି, ତ ଯିବି ଏବେ ଶୋଇବା ପାଇଁ। ଦେଖନ୍ତୁ ଟାଇମ୍ କେତେ ହେଲାଣି, 12:51 ହେଲା। ତ ଚାଲ, ଫାଇନାଲି ଏଇ ଯାକେ ମୁଁ ରହିଲି, ଆଉ ରହିପାରିବିନି ବେଶୀ ସମୟ। ତ ଚାଲ, ଆଉ କ'ଣ କହିବି ସାଙ୍ଗମାନେ? ତ ଆକ୍ଚୁଆଲି ଏଇ ବ୍ଲଗ୍ଟା ଟିକେ ଲେଟ୍ରେ ପଡ଼ିବ, ଆଉ ଏବେ ଜଷ୍ଟ ଗୋଟେ ବ୍ଲଗ୍ ମୁଁ ଛାଡ଼ି ଦେଇଛି, ଯେହେତୁ ମୁଁ ଜଷ୍ଟ ଏବେ ଅପଲୋଡ଼ ହେଇଛି। ଆଉ ଶିବରାତ୍ରିର ବ୍ଲଗ୍ଟା ଟିକେ ମାନେ ଗୋଟେ ଦିନ ପରେ ଯିବ। ତ ଆଉ କ'ଣ କହିବି? ତ ଚାଲ ସାଙ୍ଗମାନେ, ଆଉ ବେଶୀ କିଛି କହିବିନି, ଟାୟାର୍ଡ଼ ଲାଗିଲାଣି। ଆଉ ଟିକେ ଖସଖାସ କରୁଛି, ଡର ଡର ଲାଗୁଛି ଟିକେ, ଏକୁଟିଆ ଯେହେତୁ ମୋତେ ଡର ଡର ଲାଗୁଛି। ତ ଚାଲ, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ good night, take care, bye bye, love you all. ତ ଆପଣମାନେ ସମସ୍ତଙ୍କୁ ଭୋଳାନାଥ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ମୋତେ ବି ଟିକେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା।